ନମସ୍କାର। ଆଜି ଆମେ ଯେଉଁ କବିଙ୍କ ସମ୍ପର୍କରେ ଆଲୋଚନା କରିବା, ସେ ହେଉଛନ୍ତି ବିପ୍ଳବୀ କବି ରାଧାମୋହନ ଗଡ଼ନାୟକ। ସବୁଜ ସମସାମୟିକ ହେଲେ ମଧ୍ୟ ଲିଖନ ଶୈଳୀ ଭିନ୍ନ ଧରଣର ପ୍ରତିଷ୍ଠା କରି ଯଶସ୍ୱୀ ହୋଇଥିବା କବି ଅନ୍ୟ କେହି ନୁହେଁ, କବି ରାଧାମୋହନ ଗଡ଼ନାୟକ। କବିତାର ସମାନ୍ତର ସ୍ରୋତରୁ ବ୍ୟତିକ୍ରମ କରି ନୂତନ ଧାରାର କବିତା ସୃଷ୍ଟି କରିବା କଷ୍ଟସାଧ୍ୟ। ତଥାପି ସାହିତ୍ୟ ଲେଖନୀ ଚଳାଇ ସେ ଯଶସ୍ୱୀ ହୋଇଛନ୍ତି। ଅନେକ ସାହିତ୍ୟ ସୃଷ୍ଟି କରି ଯୁଗ ଯୁଗ ପାଇଁ ଏକ ମାଇଲଖୁଣ୍ଟ ସୃଷ୍ଟି କରିପାରିଛନ୍ତି। କିଏ ଏ ତରୁଣ କବି, ଯଦି ପ୍ରଶ୍ନ ଉଠେ, ସେଇ ସମୟର ସମସ୍ତ ପ୍ରଗତିଶୀଳ ବାମପନ୍ଥୀ ଆନ୍ଦୋଳନର ବାର୍ତ୍ତାରୁ ଯଥାର୍ଥ ଦୂରରେ ରହି ନିଜ ସ୍ୱରରେ ଏକ ବାଣୀକୁ ସେ ଶୁଣେଇଛନ୍ତି ଏବଂ ସ୍ୱାତନ୍ତ୍ର୍ୟ ଚିନ୍ତାଧାରା ନେଇ କାବ୍ୟସ୍ୱରଟିଏ ସୃଷ୍ଟି କରିଛନ୍ତି। ସବୁଜ ଏବଂ ପ୍ରଗତିବାଦୀ କାବ୍ୟ ଚେତନାରୁ ଦୂରରେ ରହି ଅତ୍ୟନ୍ତ ଆସକ୍ତ ଓ ନିଷ୍ଠାପର କବି ଭାବରେ ନିଜର ଭାବନାକୁ ପ୍ରକାଶ କରିପାରିଛନ୍ତି, ସେ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଲାଟି ଦିନର କଥା ଯଦି ଆମେ ଆଲୋଚନା କରିବା, 1911 ମସିହା ଅଗଷ୍ଟ ମାସ 25 ତାରିଖରେ ଭାଦ୍ରବ କୃଷ୍ଣପକ୍ଷ ତୃତୀୟାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗାଁରେ ବୀରସିଂହ ବଂଶରେ ଜନ୍ମଗ୍ରହଣ କରିଥିଲେ ରାଧାମୋହନ ଗଡ଼ନାୟକ। କବିତା ଗୁଡ଼ିକ ପଢ଼ିଲେ ଲାଗେ ପ୍ରକୃତରେ କବି ଆଜି ମଧ୍ୟ ଜୀବିତ ଅଛନ୍ତି। କିନ୍ତୁ ତାଙ୍କର କବିତା ଗୁଡ଼ିକରେ ଆମେ ଲକ୍ଷ୍ୟ କରିବା, ପ୍ରଥମେ ସେ ଯେତେବେଳେ କବିତା ରଚନା କରିଥିଲେ, ସହକାର ପତ୍ରିକାର ସମ୍ପାଦକ ଲକ୍ଷ୍ମୀନାରାୟଣ ସାହୁଙ୍କ ଦ୍ୱାରା ପ୍ରଭାବିତ ହୋଇ କବିତା ଲେଖିବା ସେ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ କବିତା ଥିଲା ମୁଁ ବି କେବେ ଦୀନହୀନ। ଏହାପରେ ସେ ଅନେକ କବିତା ଲେଖିଲେ। ଦେଶସେବକ ସ୍ୱାଧୀନତା ସଂଗ୍ରାମୀଙ୍କ ଚନ୍ଦ୍ରଶେଖର ମିଶ୍ରଙ୍କ ଦ୍ୱାରା ପ୍ରଭାବିତ ହୋଇ ମଧ୍ୟ ଦେଶପ୍ରେମମୂଳକ କବିତା ଲେଖିଲେ। ଯେତେବେଳେ ସେ ପାଠ ପଢ଼ୁଥିଲେ, ଖ୍ରୀଷ୍ଟ କଲେଜରେ ପଢ଼ୁଥିବା ବେଳେ ତାଙ୍କର କାବ୍ୟ ନାୟିକା ଉକ୍ତ ଶ୍ରେଣୀର ପାଠ୍ୟରେ ଅନ୍ତର୍ଭୁକ୍ତ ଥିଲା। ଏହା ବ୍ୟତୀତ କବିଙ୍କର କବିତା ଗୁଡ଼ିକ ସହକାର ପତ୍ରିକା, ନବଯୁଗ ପତ୍ରିକା, ପଞ୍ଚାମୃତ ପତ୍ରିକା, ଉତ୍କଳ ସାହିତ୍ୟ ପତ୍ରିକା, ଗଡ଼ଜାତ ବାସିନୀ ପତ୍ରିକା ଇତ୍ୟାଦିରେ ପ୍ରକାଶିତ ହେଉଥିଲା। ଆମେ କବିଙ୍କର ଏକ କବିତା ପଢ଼ିଲେ ଜାଣିପାରିବା ଯେ କବି ପ୍ରକୃତରେ କବିତା ଲେଖିବା ପାଇଁ କେତେ ଇଚ୍ଛୁକ ଥିଲେ। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ଏ ମୋର ମନ ଦୁନିଆ ପାରିରେ ଦରିଆ ପାରି। ସବୁରି ଲୁହରେ ସବୁରି ଲହୁ ଅନ୍ତରେ ଆଣି କରଇ ମହୁ, ସେଇତକ ମୋର ବୁକୁର ଥାତି, କବି ହେବା ପାଇଁ ବାସନା ମୋର ଦିବସ ରାତିରେ ଦିବସ ରାତି। କବିଙ୍କର କେବଳ କବିତା ଗୁଡ଼ିକ ପାଇଁ ସେ ଉଚ୍ଚ ପ୍ରଶଂସିତ। ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ନୀଳଶୈଳ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ବିଷୁବ ପୁରସ୍କାର, ନନ୍ଦିଘୋଷ ପୁରସ୍କାର, ସର୍ବୋଚ୍ଚ ନାଗରିକ ସମ୍ମାନ, ପଦ୍ମଶ୍ରୀ ସମ୍ମାନ, ଅତିବଡ଼ି ଜଗନ୍ନାଥ ପୁରସ୍କାର, ଉତ୍କଳ ରତ୍ନ ପୁରସ୍କାର, ପ୍ରଥମ ସ୍ୱାଭିମାନ ପୁରସ୍କାର ଇତ୍ୟାଦି ଆହୁରି ଅନେକ ପୁରସ୍କାର। ଏହି ସମ୍ମାନରେ ସେ ଅତ୍ୟନ୍ତ ଖୁସି କିମ୍ବା ଅତ୍ୟନ୍ତ ଦୁଃଖ ଅନୁଭବ କରିନାହାନ୍ତି, ବରଂ ସାହିତ୍ୟର କାବ୍ୟ ସମ୍ଭାରରେ ଯୋଡ଼ିବାରେ ସେ ନିଜର କର୍ମକୁଶଳତା ପ୍ରଦର୍ଶନ କରିଛନ୍ତି। ଅନେକ ଅନୁବାଦ ସାହିତ୍ୟ ମଧ୍ୟ ସେ ରଚନା କରିଛନ୍ତି। ଅନୁବାଦ କହିଲେ ଏହା ସମ୍ପୂର୍ଣ୍ଣ ଅନୁବାଦ ନୁହେଁ, କିନ୍ତୁ ତାର ମାର୍ମିକ ଅର୍ଥକୁ ସେ ଅନୁବାଦ କରି କାଳିଦାସ, କୁମାର ସମ୍ଭବ ଇତ୍ୟାଦି କାବ୍ୟକୁ ମଧ୍ୟ ରଚନା କରିଛନ୍ତି। ଏହା ବ୍ୟତୀତ ବିପ୍ଳବୀ ରାଧାନାଥ, ଉତ୍କଳିକା, କାବ୍ୟନାୟିକା, ନବଜାତକ, ସ୍ମରଣିକା, ମୌସୁମୀ, କୈଶୋରିକା, ଦୁଇଟି ତାହାର ଡେଣା, ମେଘଦୂତ, ଦୀପଶିଖା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ସୋରାବ ଓ ରୋସ୍ତମ, ଗଡ଼ନାୟକ ସଞ୍ଚୟନ, ବନରାଜି ନୀଳା, ସୂର୍ଯ୍ୟ ଓ ଅନ୍ଧକାର, ଗାନ୍ଧୀ ଗାଥା, ଅର୍ବାଚୀନ ତାରା, ହୀରାଖଣ୍ଡ ଗାଥା, ସୌରଭ ଇତ୍ୟାଦି ଆହୁରି ଅନେକ। ସୂର୍ଯ୍ୟ ଓ ଅନ୍ଧକାର କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଏହା ବ୍ୟତୀତ ଆମେ ଯଦି ତାଙ୍କର କାବ୍ୟ ନାୟିକା କବିତାକୁ ଯିବା, ଏଠାରେ ସେ ତିନୋଟି ଭାଗରେ ଜୟତ୍ରୀ, ପ୍ରାକ୍ତନୀ, ଅର୍ଘ୍ୟ ଏହିଭଳି ତିନୋଟି ଭାଗରେ ତାକୁ ବିଭକ୍ତ କରିଛନ୍ତି। ଜୟତ୍ରୀରେ ମାନବିକତାର ଚିତ୍ର, ପ୍ରାକ୍ତନୀରେ ପୁରାଣର ଚିତ୍ରକୁ ନେଇ, ଅର୍ଘ୍ୟରେ ଯନ୍ତ୍ରଣା ଭିତରେ ପରମଶକ୍ତିର ଆଶିଷ କାମନା କରି କବିତା ରଚନା କରିଛନ୍ତି। ଏଠାରେ ଯେଉଁ କବିତାଟି ଦିଆଯାଇଛି ପିଙ୍ଗଳାର ଅଭିସାର, ଏଥିରେ ଆମେ ଲକ୍ଷ୍ୟ କରିବା କବି ଅନେକ ପିଙ୍ଗଳା ପ୍ରତି ଯେପରି ନିଜର ମତ ଦେଇଛନ୍ତି, ସେହିଭଳି ଲଳିତା, ଉର୍ମିଳା, ଅହଲ୍ୟା, ଶବରୀ ଶ୍ରମଣା ଇତ୍ୟାଦି ଅନେକ ନାରୀ ଚରିତ୍ର ବିଷୟରେ ମଧ୍ୟ ମତ ଦେଇ ଏଥିରେ କବିତା ସେ ରଚନା କରିଛନ୍ତି। ସରଗର ମୁହିଁ ଅମର କନ୍ୟା ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ଅମୃତ ପିଇ ଆସିଥିଲି ଏଠି ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ଏଠି ପିଙ୍ଗଳା ନିଜର ଅଫସୋସ ବା ନିଜ ଜୀବନର ମୂଲ୍ୟକୁ ସେ ବୁଝିପାରିଛି, ତାହା କବି ରାଧାମୋହନ ଗଡ଼ନାୟକ ଏହି କବିତାଟିରେ ଉଲ୍ଲେଖ କରିଛନ୍ତି। ଏହିଭଳି ଆହୁରି ଅନେକ କବିତା ଅଛି। ବିଦୁଳା ଚରିତ୍ରରେ ବିଦୁଳା ନିଜ ପୁତ୍ରକୁ କହିଛନ୍ତି, ଜନ୍ମଭୂମିର ରକ୍ଷା କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଯୁଦ୍ଧରୁ ପଳାୟନ କରି ଫେରିଆସିବା କୌଣସି ବୀରର ଗାଥା ନୁହେଁ। ନିର୍ବୋଧ ତୁହି ଏକି ଶୁଣାଉଛୁ ଏକି ନିନ୍ଦାର ବାଣୀ, ଜନନୀ ତୋହର ଜନ୍ମଭୂମି କି ପାରୁନାହିଁ ତିଳେ ଜାଣି। ମୁଁ ସିନା ତୋହର ଜନନୀ ତୋତେରେ ଏ ଦେହୁ କରିଛି ଜାତ, ଜାଣିପାରୁନାହୁଁ କାହାର କୋଳରେ ହେଉଅଛୁ ଆତଯାତ। ଏଠାରେ ଜନ୍ମଭୂମିର କଥା ଏବଂ ଦେଶପ୍ରେମର କଥା ପ୍ରକାଶିତ କରିଛନ୍ତି। ଠିକ୍ ସେହିପରି ଉଦାମ ସିଂ କବିତାରେ କହିଛନ୍ତି, ଜନ୍ମଦା ମୋର ଜନ୍ମଭୂମିର ବହୁ ଦୂରେ ସାଥୀ ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଦାମ ସିଂ ଏହି ଲଣ୍ଡନ କାରାପୁରେ, ସମ୍ମୁଖେ ମୋର ଫାଶୀ ଖାଟ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟପାଠ। ଏହିଭଳି ଅନେକ କବିତାର ସ୍ରଷ୍ଟା ହେଉଛନ୍ତି କବି ରାଧାମୋହନ ଗଡ଼ନାୟକ। ଆମେ ଯେତେବେଳେ ତାଙ୍କର ଦ୍ୱିତୀୟ ଭାଗ ଆଲୋଚନା କରିବା, ସେତେବେଳେ ଆହୁରି ଅନେକ କବିତାକୁ ଆଲୋଚନା କରିବା। ଧନ୍ୟବାଦ।